କମିଲା ଦୂରତା, ମିଶିଗଲେ କି ବିଜେଡି ନେତା? ଆସୁନଥିଲେ ସଞ୍ଜୟ, ଏବେ ମାତିଲେଣି କରିବାକୁ ବିଜେଡି ବିଜୟ। ବିଦେଶୀ ତାକତ ଓଡ଼ିଶା ଲୁଟୁଥିବା କଥା କହିଥିଲେ, ଏବେ ବିଜେଡି କାର୍ଯ୍ୟକ୍ରମରେ ଭାଷଣ ଦେଲେ। ସାଧାରଣ ସମ୍ପାଦକ ବିଜେଡି ମୁଖ୍ୟାଳୟ ଥିଲେ ସତ, ବିଜେଡିର ବଡ଼ ନେତାଏ କିନ୍ତୁ କେଉଁଥିରେ ବି ମରାଇ ଦେଉନଥିଲେ ହାତ। କେନ୍ଦ୍ର ସରକାରଙ୍କ ଚାଉଳ ନୀତି ବିରୋଧରେ ବିଜୁ ଜନତା ଦଳ ଯୁଦ୍ଧଂଦେହୀ ଡାକରା ଦେଇଛି। ସୋମବାରଠାରୁ ଦଳ 3 ଦିନିଆ ଆନ୍ଦୋଳନ ଆରମ୍ଭ କରିଛି। କିନ୍ତୁ ଏହି ଆନ୍ଦୋଳନ ସମୟରେ ଏକ ରୋଚକ କଥା ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ, ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା ବ୍ରହ୍ମଗିରିର ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ମିଳିଛି। ବେଶ ଉତ୍ସାହର ସହିତ ସଞ୍ଜୟ ଅନ୍ୟ ବରିଷ୍ଠ ବିଜେଡି ନେତାଙ୍କ ସହ ଏହି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଏଥିରେ ନୂତନତ୍ୱ ହେଉଛି, ସଞ୍ଜୟ ବେଶ କିଛି ମାସ ଧରି ନିଜକୁ ଅନେକ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରଖୁଥିଲେ। ଅନେକ କାର୍ଯ୍ୟକ୍ରମରେ ସେ ସାମିଲ ହେଉଥିଲେ ସୁଦ୍ଧା ତାଙ୍କୁ ମଞ୍ଚ ଉପରକୁ ଡକାଯାଉନଥିବାର ନଜିର ମଧ୍ୟ ରହିଛି। କିଛି ମାସ ତଳେ ପୁରୀରେ ଅନୁଷ୍ଠିତ ବିଜେଡି ପ୍ରତିଷ୍ଠା ଉତ୍ସବରେ ତାଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳିନଥିଲା। ସଞ୍ଜୟ ହେଉଛନ୍ତି ପୁରୀ ଜିଲ୍ଲାର ବିଜେଡି ନେତା, ଅଥଚ ସେହି ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତାଙ୍କୁ ଅଣଦେଖା କରିବା ନେଇ ସେତେବେଳେ ବେଶ କିଛି ଆଲୋଚନା ହୋଇଥିଲା। ଏହାର କିଛି ଦିନ ପୂର୍ବରୁ ସଞ୍ଜୟ ଏକ ବିସ୍ଫୋରକ ବୟାନ ମଧ୍ୟ ଦେଇଥିଲେ। ବ୍ରହ୍ମଗିରିଠାରେ ଆୟୋଜିତ ଏକ ପଦଯାତ୍ରା କାର୍ଯ୍ୟକ୍ରମରେ ସେ ଓଡ଼ିଶାକୁ ବିଦେଶୀ ତାକତ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା କହି ଚର୍ଚ୍ଚାକୁ ଆସିଥିଲେ। ଏହା ପରଠାରୁ ସେ ଦଳ ଭିତରେ ଗୋଟିଏ ପ୍ରକାରର କଣଠେସା ହୋଇଯାଇଥିଲେ। ସେତେବେଳେ ସଞ୍ଜୟ ଦଳ ଛାଡ଼ି ଅନ୍ୟ ଆଡ଼େ ଯାଇପାରନ୍ତି ବୋଲି ଖୁବ୍ ଜୋରରେ ଚର୍ଚ୍ଚା ହୋଇଥିଲା। ମାତ୍ର 2 ମାସ ତଳେ ତାଙ୍କର ଜଣେ ନିକଟ ସମ୍ପର୍କୀୟଙ୍କ ଚିକିତ୍ସା ବେଳେ 5T ସଚିବ ଭିକେ ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହସ୍ପିଟାଲକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହା ପରଠାରୁ ସଞ୍ଜୟଙ୍କ ମାନଭଞ୍ଜନ ହୋଇଥିବା ଆଲୋଚନା ହେଉଛି। ଆଉ ଏବେ ସଞ୍ଜୟ ଦାସବର୍ମାଙ୍କୁ ବିଜେଡି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। Bureau report, Odisha Reporter.